ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ପ୍ରଭୁ ଭବ ତୁମେ। ଆଜି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି, ମଙ୍ଗଳବାର ଦିନ ଭଇଁଷା ଗାଁର ହଜାର ହଜାର ଭକ୍ତ ଆସି ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ଆଜି ପୋଖରୀକୁ ଯାଇ ପୂର୍ଣ୍ଣମୀରେ ଡଙ୍ଗା ଭସେଇଥିଲେ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସମସ୍ତଙ୍କ ପାଟିରୁ ଏହା ଶୁଣିବାକୁ ମିଳୁଥିଲା। ସମସ୍ତେ ଡଙ୍ଗା ଭସାଇ ବୁଡ଼ ପକାଇ ଆସି ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ନାଟ୍ୟ ମଣ୍ଡପ ଭିଡ଼, ଦୋଳ ମଣ୍ଡପ ଭିଡ଼, ଭଜନ କୀର୍ତ୍ତନ ଚାଲିଛି। ଭଜନ କୀର୍ତ୍ତନରେ ସମସ୍ତ ଶ୍ରଦ୍ଧାଳୁ ବ୍ରତୀଗଣ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରୁଛନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିବା। ମଙ୍ଗଳ ଆଳତୀ ଦର୍ଶନ କରିସାରିଲା ପରେ ମା ବୃନ୍ଦାବତୀଙ୍କ ବେଢ଼ା ପରିକ୍ରମା କରି, ଗାଁରେ ପରିକ୍ରମା କରି ଆମ ମହାଦେବ ମନ୍ଦିରକୁ ଯିବା। ମହାଦେବ ମନ୍ଦିରରେ ଅର୍ଦ୍ଧବେଢ଼ା ପରିକ୍ରମା କରିବା, ଆଳତୀ ଦର୍ଶନ କରିବା। ପୁଣି ଗାଁ ନଗର ପରିକ୍ରମା କରି ବଜରଙ୍ଗବଲି ମନ୍ଦିରକୁ ଯିବା। ସେଠି ମଧ୍ୟ ଆଳତୀ ଦର୍ଶନ କରିବା। ଗାଁର ପରିକ୍ରମା କରି ପୁଣି ଏଇ ଜଗନ୍ନାଥ ମନ୍ଦିର ନିକଟକୁ ଆସିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବିଦାୟ ବେଳାରେ କାଳିଆରେ ତୋରେ ସାଥେ ଦେଖାର ହେଲା। ବିଦାୟ ବେଳାରେ କାଳିଆରେ ତୋରେ।
ସମୁଦ୍ରତରଣಂ ଲଙ୍କାପୁରୀ।
ଆଜ ପଲେଇଛି ରେ, କାଟବୁ ନ।
ମନ୍ଦିରର ଶ୍ରୀ କାଳେଶ୍ୱର ମହାଦେବଙ୍କର ପୂଜାରୀ, ମୋ ନାଁ ଭରତ ସେନାପତି। ଆଜ 1 ବଜେନୁ ଏଇଟା ଭକ୍ତମାନଙ୍କର ଭିଡ଼ ଚାଲିଲାନ। ସେଥିର୍ଲାଗି ଗ୍ରହଣ ଥିବାର ହେତୁରୁ 5 ବାଜେ ମନ୍ଦିର ଖାପା ହେବା, ସେଥିର୍ଲାଗି ଭକ୍ତମାନେ ବେଶ ଗୁଡ଼େ ଭିଡ଼ ହେଇଛନ୍। ହଜାର ହଜାର ଭକ୍ତ ଆସ।
ଏ ବଡ଼ା ଖାଲି ଗଲୁ କେଁ? ବେଶୀ ବିଷୟ କେନ୍ ଲିକେ ଯିମା। ଇନ ବାଇଟ୍ ଦେବେ ହ୍ୟାଟ୍ ଆସନ୍, ହ୍ୟାନ୍ ଅଛନ୍। ଶିବ ମନ୍ଦିର ଲାଗିଛନ୍ ତାହେଲେ। ଆନ ମୋଟା ଆନ, ମୋଟା ଆନ।
ଜୟ ରାଧେ ରାଧେ। ଆଜି କାର୍ତ୍ତିକର ପୂର୍ଣ୍ଣିମା। ଏହି ଅବସରରେ ଭଇଁଷା ଗାଁର ସମସ୍ତ ମା ଭଉଣୀଙ୍କୁ ମୁଁ ସ୍ୱାଗତ କରୁଛି। ସେ ଯାହା ବି ହଉ, ଚନ୍ଦ୍ରଗ୍ରହଣ ହେତୁ ଆଜି 2ଟାରୁ ସମସ୍ତେ ମନ୍ଦିରକୁ ଯାଇଛନ୍ତି ଆଉ ଦର୍ଶନ କରିଛନ୍ତି। ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ତାପରେ ମହାଦେବ ମନ୍ଦିର, ଶିବ ମନ୍ଦିର ଦର୍ଶନ କଲେ, ବର୍ତ୍ତମାନ ହନୁମାନ ମନ୍ଦିର ଦର୍ଶନ କରୁଛନ୍ତି। ଆଉ ଆଜିର ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହେଲା, ବହୁତ ସୁରୁଖୁରୁରେ ହେଲା। ଆମର ଚତୁର୍ଦ୍ଦଶୀ ଯେନ୍ଟାକି, ସେଠାରେ ମଧ୍ୟ ସମସ୍ତ ପଡ଼ାର ଅଲଗା ଅଲଗା ଭାବରେ ଭୋଗ ମାନେ ପ୍ରସ୍ତୁତ କରାହେଇଥିଲା ଆଉ ସମସ୍ତେ ସୁନ୍ଦର ଭାବରେ ତାକୁ ମାନେ ଉପଭୋଗ କରିଛନ୍ତି, ଖାଇଛନ୍ତି। ଏଣୁ ଆଜି ଏହି ଅବସରରେ ମୁଁ ଭଇଁଷା ଗାଁର ସମସ୍ତ ମା ଭଉଣୀ, ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମର ଏହି ଏକତା ସବୁବେଳେ ରହୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଭଇଁଷା ଗାଁର ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଗାଁର ଉନ୍ନତି ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ମୁଁ ଧନ୍ୟବାଦ ଦେବି ଆମ ଏଇ ମିଠା ମିଠା କଥା ୟୁଟ୍ୟୁବ୍ ଚ୍ୟାନେଲ୍ସକୁ, ଯେ ତାଙ୍କରି ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ଏଇ ଭଇଁଷା ଗାଁର ସବୁ ପର୍ବପର୍ବାଣୀ ଲୋକମାନଙ୍କ ସମ୍ମୁଖକୁ ପହଞ୍ଚାଉଛନ୍ତି ଏବଂ ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଧନ୍ୟବାଦ।
ଆରେ ବାପ ଧନ ମୋର ସରଗ ଶଶୀ, ଯାଇ ବାପରେ ତୁଇ ପଡ଼ିଲୁ ଖସି।
ସରଗ ଶଶୀ, ଯାଇ
ଆରେ ବାପ ଧନ ମୋର ସରଗ ଶଶୀ, ଯାଇ ବାପରେ ତୁଇ ପଡ଼ିଲୁ ଖସି। କପାଳ ଲେଖା ଥିଲା ତତେ ପାଇଲି, ଦୁଃଖ ସୁଖର କଥା ମୁଁ ତ।
ମୋର ବରଜ ଧୁଲିଆ, ମୋର ବରଜ ଧୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଫିରି।
ମୋର ବରଜ ଧୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଫିରି।
ନନ୍ଦ ରାଜାର ପିଲାକେ ଧର ଧର।
ନନ୍ଦ ରାଜାର ପିଲାକେ ଧର ଧର ଧର।
ନନ୍ଦ ରାଜାର ଧର ଧର ଧର।
ନନ୍ଦ ରାଜାର ପିଲାକେ ଧର।
ନନ୍ଦ ରାଜାର ପିଲାକେ ଧର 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 ଗୋ।
ହାତେ ଧରିଛେ ମୁରଲୀ, ହାତେ ଧରିଛେ ମୁରଲୀ, ହାତେ ଧରିଛେ ମୁରଲୀ। ମୁଡ଼େ ମଜୁର ଝାଲ ଗୋ, ଧର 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 ଗୋ।
ନନ୍ଦ ରାଜାର ପିଲାକେ ଧର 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 ଗୋ।
ନନ୍ଦ ରାଜାର ପିଲାକେ ଧର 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 ଗୋ।
ନନ୍ଦ ରାଜାର ପିଲାକେ ଧର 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 ଗୋ।
ହାତେ ଧରିଛେ ମୁରଲୀ, ହାତେ ଧରିଛେ ମୁରଲୀ, ହାତେ ଧରିଛେ ମୁରଲୀ।
ହାତେ ଧରିଛେ ମୁରଲୀ, ହାତେ ଧରିଛେ ମୁରଲୀ, ହାତେ ଧରିଛେ ମୁରଲୀ।
ମୁଡ଼େ ମଜୁର ଝାଲ ଗୋ, ଧର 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 ଗୋ।
ନନ୍ଦ ରାଜାର ପିଲାକେ ଧର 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 ଗୋ।
କାନୁ ଦେଲେ ପାସୋରି। କଥା ଦେଇଥିଲେ ମୋର ଜୀବନ।
ଟିକେ ଟିକେ ଭାଙ୍ଗି ତ।
କେଶବ ମୁରଲୀଧାରୀ।
ଦେଖ, ଖାଲି ଭିଡ଼ିଓ ଉଠଉଛ।
ନନ୍ଦ ରାଜାର ବଡ଼ା ଧୁଲା ମାଖରେ, ଏଇ ତ ବ୍ରଜର ଧୁଲା।
যাবে মাখন খাবে, ব্রজ ধুলা মাখবে গা।
যাবে মাখন খাবে, ব্রজের ধুলা মাখবে গা।
যাবে মাখন খাবে, ব্রজের ধুলা মাখবে গা।
নিতাই।
ଆଜ୍ଞାମାନେ ନମସ୍କାର। ମୋର୍ ନାଁ ହଉଛେ ନବଦୀପ ଚାନ୍ଦ ବେହେରା, ଆଉ ଏଇଟା ମୋର୍ ଭାଇ ଆଏ, ତାଙ୍କର ନାଁ ହଉଛେ ଭକ୍ତବନ୍ଧୁ ପ୍ରଧାନ। ଆଉ ଏ କାର୍ତ୍ତିକ ମାସଟା ପ୍ରକୃତରେ ବର୍ଷକ 12 ମାସ, 12 ମାସ ଭିତରେ 4 ମାସ ହଉଛେ ମୁଖ୍ୟ ମାସ, ଯେନ୍ଟାକି ଆମର କାର୍ତ୍ତିକ, ଆଷାଢ଼, ବୈଶାଖ, ମାଘ। କିନ୍ତୁ ଆମର ଭଇଁଷାରେ କେତେ ଆବାହନ କାଳରୁ ଚାଲି ଆସିଛି ଏଇଟା। କାର୍ତ୍ତିକଟା ଗୋଟେ ମାସ ଆମେ ସକାଳୁ 3 ବଜେରୁ ଗାଧୋଇକରି ଆସିକରି 4 ବଜେ ମନ୍ଦିରକେ ଆସୁ, ଆର୍ ମନ୍ଦିରରେ ଆମେ ଦୁଇ ଜଣ ଭଜନ କୀର୍ତ୍ତନ କରସୁଁ ଏଇ ମାସ ସାରା। ତାପରେ ଜଗନ୍ନାଥ ମନ୍ଦିରରେ ଆଳତି ପାଇସାରିଲା ପରେ ଆମେ ଯାଏସୁଁ ଶିବ ମନ୍ଦିର। ଶିବ ମନ୍ଦିରରେ ସେନ ଶିବ ଭଜନ ହେସି। ସେନ ଆଳତି ପରେ ଆମେ ନଗର କରିକି ଆମେ ଯାଏସୁଁ ବଜରଙ୍ଗ ମନ୍ଦିର। ବଜରଙ୍ଗ ମନ୍ଦିରରେ ମଧ୍ୟ ଆଳତି ହେଇକରି ବଜରଙ୍ଗ ଭଜନ ହେସି। ତାପରେ ଗାଁରେ ଆମର ନଗର ସଂକୀର୍ତ୍ତନ କରି ଆମେ ନାଚି ନାଚିକରି ଆସୁ। ଏଇଟା ମାସେ ଯାକ ଚାଲିଥିସି ଆଜ୍ଞା। ଆରୁ ଏଇଟା 5 ଦିନ କି 2 ଦିନ କି 1 ଦିନ ହେସି। ଆଉ ଏ ପଞ୍ଚକଟା ହଉଛେ ଭୀଷ୍ମ ପଞ୍ଚକ ବୋଲି କହେସନ୍। ଯେନ୍ମାନେ ଭୀଷ୍ମ ପଞ୍ଚକ ମାନୁଛନ୍, ତାଙ୍କର ଦୁଃଖ ଦୂର ହେସି, ଆଉ ବନ୍ଧ୍ୟା ନାରୀ ବି ପୁତ୍ରଦାନ ପାଇସି। ଏଇଟା ଆମର ବିଶ୍ୱାସ ଅଛେ, ଆର୍ ଆମର ଏନେ ବହୁତ ଲୋକ ପାଇଛନ୍ ବି। ଆଜି ପୂର୍ଣ୍ଣମୀ ଦିନରେ ଆଜ୍ଞା ହଜାର ହଜାର ଲୋକ ଆଜି ପୂର୍ଣ୍ଣରେ ପୋଖରୀରେ ଆମର ଦୀପ ପ୍ରଜ୍ୱଳନ, ଦୀପ ପ୍ରବାହ କରି ଆଜି ଆମର ଆଇଛନ୍ ଆମର ମନ୍ଦିରକୁ। ସକାଳୁ ଯାଇଥିଲୁ ଆଜ୍ଞା ପୋଖରୀକୁ, ଦୀପ ଜାଳି ଡଙ୍ଗା ଆମେ ଭସେଇ ଦେଇଥିଲୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆଜି କାର୍ତ୍ତିକ ପୂର୍ଣ୍ଣିମାର ନଗର ପରିକ୍ରମା ଆଳତି? ଆଜି ଲାଗି ଏତ୍କି। ଆମର କମେଣ୍ଟ ବକ୍ସରେ ମତାମତ ଦେବେ। ଫେରି ଦେଖାମା ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ଆମା।